ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର ଏକ ବିଶେଷ ଖବର। ଭାରତର ଅନେକ ସହରରେ ଅଚାନକ ଉପୁଜିଛି ୟୁପିଆଇ ସର୍ଭିସ ସେବାରେ ବାଧା। ଏହାଦ୍ୱାରା ଅନେକ ବ୍ୟବହାରକାରୀମାନେ ୟୁପିଆଇ ଦ୍ୱାରା ପେମେଣ୍ଟ ଜମାରୁ କରିପାରୁନାହାନ୍ତି। ଏହି ସମସ୍ୟାକୁ ଟ୍ରାକ୍ କରୁଥିବା ୱେବସାଇଟ୍ ଡାଉନ୍ ଡିଟେକ୍ଟର ମଧ୍ୟ ଏହା ସୂଚନା ଦେଇଛି। ହଠାତ୍ ୟୁପିଆଇ ସର୍ଭିସ ଠପ୍ ହୋଇଯାଇଥିବାରୁ ପେଟିଏମ୍, ଫୋନ୍ପେ, ଗୁଗୁଲ ପେ ବ୍ୟବହାରକାରୀମାନେ ୟୁପିଆଇ ପେମେଣ୍ଟ କରିପାରୁନାହାନ୍ତି, ଯାହାଦ୍ୱାରା ବହୁ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ ଦିନକୁ ଦିନ ଇ ବ୍ୟାଙ୍କିଂ ସେବା ବଢ଼ିବାରେ ଚାଲିଛି। ସାଧାରଣତଃ ପରିବା ଦୋକାନୀଠୁ ନେଇ ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ୟୁପିଆଇ ସ୍କାନରର ବ୍ୟବସ୍ଥା ରହିଅଛି। ଲୋକମାନଙ୍କ ପାଖରେ କ୍ୟାସ୍ ରଖିବାକୁ ଆଉ ଲୋକ ପସନ୍ଦ କରୁନାହାନ୍ତି। ଗୋଟିଏ କ୍ଲିକ୍ରେ ଯେତେବେଳେ ପେମେଣ୍ଟ ହେଇପାରୁଛି, ସମସ୍ତଙ୍କ ପସନ୍ଦ ୟୁପିଆଇ ପାଲଟିଛି। ତେଣୁ ହଠାତ୍ ଏହି ସେବା ବାଧା ସୃଷ୍ଟି ହେବାରୁ ବ୍ୟବହାରକାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାଉନ୍ ଡିଟେକ୍ଟର ସୂଚନା ଅନୁସାରେ ଏହି ସମସ୍ୟା ପାଖାପାଖି ଆଜି ଦିନ 12ଟାରୁ ଆରମ୍ଭ ହୋଇଛି ବୋଲି କୁହାଯାଇଛି। ଏହା ଥିଲା ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରରେ। ଧନ୍ୟବାଦ।